ମହଦା ଗ୍ରାମରେ ଏକ ବର୍ଷ ଧରି ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆବେଦନ କରିବା ପରେ ମଧ୍ୟ ଗରିବ ପରିବାରକୁ ଏପର୍ଯ୍ୟନ୍ତ ଘର ମିଳିନଥିବାରୁ ଅସନ୍ତୋଷ ବଢ଼ିଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ପଞ୍ଚାୟତ ଅନ୍ତର୍ଗତ ମହଦା ଗାଁର ଦାମୋଦର ବନଛୋର ଗତ ଏକ ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ। ସେ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚ ଓ ସମ୍ବନ୍ଧିତ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅଭିଯୋଗ ଅନୁଯାୟୀ, ସରପଞ୍ଚ ଆବେଦନକାରୀଙ୍କ ସମସ୍ୟାକୁ ଅଣଦେଖା କରୁଥିବା ସହ ତାଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ଘର ନଥିବାରୁ ଦାମୋଦର ବନଛୋରଙ୍କ ପରିବାର ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ବର୍ଷା ଓ ଖରାରେ ଭଙ୍ଗାରୁଜା ଘରେ ରହିବାକୁ ପଡୁଥିବାରୁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିବା ବେଳେ ଯୋଗ୍ୟ ହିତାଧିକାରୀ ଘର ପାଇନଥିବାରୁ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯୋଗ୍ୟ ଗରିବ ପରିବାରମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ଭଟଲି ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦାମୋଦରଙ୍କୁ ନ୍ୟାୟ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯଥାଶୀଘ୍ର ଯୋଗାଇ ଦେବାକୁ ଦାବି ହେଉଛି।
ଆପଣଙ୍କର ନାଁ କାଣା?
ଦାମୋଦର ବନଛୋର।
ଆପଣ ଥରେ ଆପ୍ଲାଏ କରିଥିଲେ କି ନାଇଁ କରିଥି?
କରିଥିଲି ଆପ୍ଲାଏ, ଘୁଚି ହେଇଛି।
ଇଏ ଆପଣ କେତେ ଦିନ ଏନ୍ତା ହେଲାନ ଭଙ୍ଗାରୁଜା?
ଏଟା ବର୍ଷେ ହେଇଗଲାନ।
ଏନ୍ତା ରହୁଥିଲେ ଫିର୍ ବି?
ହୁଁ, ଏନ୍ତା ଦି ରହୁଛୁ ଯେ ଛୁଆ ପିଲାର ଦେହ ପଡ଼ି ବି ଯିବା। ସରପଞ୍ଚ ବି କହି ଦେଖିଲୁନ, ନା ଶୁଣିଲା।
ଯେ ସରପଞ୍ଚ କହିଲେ, ସରପଞ୍ଚ ଆଇଥିଲା କେବେ, ଦେଖିଥିଲା?
ଆଗ ଦେଖିଥିଲା, ଇହାଦେ ନା ହେବାର୍।
ଆପଣ ପ୍ରଧାନମନ୍ତ୍ରୀ ଯୋଜନା ଆପ୍ଲାଏ କରିଥିଲେ ଯେ ଆପଣ ଆଇଥିଲା କେନ୍ତା?
ଆଇଥିଲା, ଘୁଚି ହେଇଛି।
କେତେ ଦିନ ହେଲାନ?
ବର୍ଷେ ହେଲାନ, ଇନ ରହୁଛୁ ଏନ୍ତା କରି।
ଏନ୍ତା ରହୁଥିଲେ ଆପଣ, ଭାଙ୍ଗିଥିଲା ଏନ୍ତା କିଛି ହେନ୍ତା ନାଇଁ ଲାଗୁଥାଇ?
ଇନ ଏନ୍ତା କରି ରହୁଛୁ ପରେ।
ଭଟଲିରୁ ରୋହନ ବୋଡ଼ାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।